ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଏବେ 10:30 ବାଜିଗଲାଣି। ଆଉ ଚାଲନ୍ତୁ, ବ୍ଲଗ୍ରେ ଆଜି ଦିନସାରା ରୁହନ୍ତୁ, କ'ଣ କ'ଣ କଲି ନିହାତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ବଢ଼ିଆ ମଜା ଅଛି। ମୁଁ ବଢ଼ିଆ ଜାଗା ବୁଲିଲି ଆଉ ଠାକୁର ବି ଦେଖିଲି। ଆଉ ଗୋଟେ ଜାଗା ଯାଇଥିଲି, ଆପଣଙ୍କୁ ଦେଖେଇବି ସେ ଜାଗା କେଉଁଠି। ଆଉ ବାଲେଶ୍ୱରରେ ସେଇଟା ବହୁତ ହି ଫେମସ୍ ଜାଗା, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ବି ଦେଖିଲେ। ଆଉ ଏଇଟା ରାବିଡ଼ି ତ ମୁଁ କରିଥିଲି, ସର୍ଟସରେ ପକେଇଥିଲି, ଆପଣମାନେ ଦେଖିଥିବେ। ତ ବହୁତ ହି ଟେଷ୍ଟ ଥିଲା। ପିଲାମାନେ ଖାଇକି ତ ପୁରା ଖୁସି ହେଇଗଲେ, କହିଲେ ବହୁତ ହି ବଢ଼ିଆ ହେଇଛି ମମି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ରାବିଡ଼ି ବନେଇଛି, କାହିଁକିନା ମୋତେ ଏମିତିରେ ବି ମିଠା ବଗେରା ବହୁତ ଆସେନି, କିନ୍ତୁ ମୁଁ ଚେଷ୍ଟା କରେ କରିବା ପାଇଁ। ତ ବହୁତ ବଢ଼ିଆ ହେଇଥିଲା। ଆଉ ପିଲାମାନେ ଦେଖନ୍ତୁ ଖାଇବା ପାଇଁ କେମିତି ହେଉଛନ୍ତି। ମିଠା ତ ତାଙ୍କର ବହୁତ ହି ପ୍ରିୟ। ଆଉ ଏଇଠି ଏଇ ସାନ ଝିଅର ସବୁଠୁ ବେଶୀ ପ୍ରିୟ ମିଠା। ଆଉ ଏଠି ଦେଖନ୍ତୁ, ଦୁଇ ଭଉଣୀ ଲାଗିଗଲେ, ସାଙ୍ଗେ ସାଙ୍ଗେ ଦୁଇ ଭଉଣୀ ଲାଗିଗଲେ। ଏମିତି ହିଁ ଲାଗନ୍ତି ସବୁବେଳେ ସେ। ଆଉ ତାପରେ ଆମେ ଶୀଘ୍ର ଶୀଘ୍ର ଖାଇକି ବାହାରିବୁ ବୋଲି, ଆକ୍ଚୁଆଲି ଆମେ ଗୋଟେ ଦୂର ଜାଗାକୁ ଯାଇଥାନ୍ତୁ, ଯେଉଁଟା ସୁଆସାରୀ ୱାଟରଫଲ୍ ଅଛି। କିନ୍ତୁ ଯେହେତୁ ମାନେ ଟିକେ ଲେଟ୍ ହେଇଗଲା, ଆମେ ଯାଇପାରିଲୁନି। କିନ୍ତୁ ଆଉ ଗୋଟେ ଜାଗା ଯାଇଥିଲୁ। ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଏଇଠି ଦେଖନ୍ତୁ, ଥାଳି ଗୋଟେ ବନେଇଥିଲି। ସେଥିରେ ଥିଲା ଭାତ, ତାପରେ କୋବି ଆଳୁ ଝୋଳ, ବାଇଗଣ ଭଜା ଆଉ ବୋଇତାଳୁ ଭଜା। ବୋଇତାଳୁ ଭଜା ଆମ ସମସ୍ତଙ୍କର ପ୍ରିୟ, ଦୁଇ ଜଣଙ୍କର ପ୍ରିୟ ନୁହେଁ, ଆଉ ସମସ୍ତଙ୍କର ପ୍ରିୟ। ତାପରେ ଦେଇଥିଲି ସେଥିରେ ଦହି ବାଇଗଣ, ତାପରେ ଥିଲା ଟିକେ ପାମ୍ପଡ଼, ଆଉ ଥିଲା ବଡ଼ି। ଆଉ ବଡ଼ିଟା ମୋ ପୁଅର ସବୁଠୁ ପସନ୍ଦିଦା ଖାନା। ଆଉ ଦହି ବାଇଗଣ ତାର ବି ବହୁତ ହି ପସନ୍ଦ। ଆଉ ଦେଇଦେଲି, ସକାଳୁ କରିଥିଲି ଡାଲମା, ତ ସେଟା ଟିକେ ଦେଇଦେଇକି, ଆଉ ଥାଳିରେ ଯଦି କଞ୍ଚା ଲଙ୍କା ନାହିଁ ତ କିଛି ନାହିଁ। ତ ଥାଳି ପ୍ରସ୍ତୁତ ହେଇଗଲା, ଆମେ ଖାଇ ଖୁଆଇକି ସେ ଜାଗାକୁ ବାହାରି ପଡ଼ିଲୁ ଫଟାଫଟ ପହଞ୍ଚିବୁ ବୋଲି। କିନ୍ତୁ କ'ଣ ହେଲା ନା, ଆମେ ଯାଇକି ପହଞ୍ଚି ପାରିଲୁନି। ବହୁତ ଦୂର ଥିଲା ଜାଗାଟା ସୁଆସାରୀ ୱାଟରଫଲ୍ ଆମର ଘରଠାରୁ। ସେଥିପାଇଁ ଆମେ ବାହାରିଥିଲୁ 3ଟା ବେଳେ, ତ ଯାଇକି ଆସିବୁ କେତେବେଳେ? ସେଇଟା ବି ବହୁତ ଭିତରେ, ଦିନରେ ଯିବାକୁ ପଡ଼ିବ। ସେଥିପାଇଁ ଆମେ ସେଠି ନ ଯାଇକି ଆସିକି ପହଞ୍ଚିଗଲୁ ଗୋଟେ ଜାଗା, ସେଇଟା କ'ଣ କହିବି ଆପଣଙ୍କୁ। ଆଉ ହଁ, ସନସେଟ୍ଟା ଦେଖିଲେ ତ କେତେ ସୁନ୍ଦର। ଆଉ ଏଇଟା ତ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଜାଗାକୁ ଆସିକି ଆମେ ପହଞ୍ଚିଗଲୁ। ସେଇଟା ହେଉଛି ପାଛୁଡ଼ିଆରେ ଯେଉଁ ଅଛି ଆମର ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ଆମର ଯେଉଁ water park, Padmavati park, water park ତ ନୁହେଁ, ପଦ୍ମାବତୀ ପାର୍କ। ତ ପାର୍କ ଭିତରେ ସବୁ କିଛି ଅଛି, ତ ସେଇଠିକି ବି ଯିବୁ, ସେଇଠି ପାଖାପାଖି ଲାଗିକି। ଆଉ ଦେଖନ୍ତୁ, ଆମର ଲକ୍ଷ୍ମୀନାରାୟଣ ମନ୍ଦିର ଆସିକି ପହଞ୍ଚିଗଲୁ। ଆଉ ଆମେ ଟିକେ ସମସ୍ତେ ଟିକେ ଫଟୋ ଉଠେଇଦେଲୁ। ଆଉ ଆମ ପୁଅ କହୁଛି ଶୀଘ୍ର ପଳେଇ ଚାଲ, ସେଠି ସିଏ ରହିବନି, ଯେଉଁଠି ବି ଯାଉଛ ନା ସାଙ୍ଗେ ସାଙ୍ଗେ ପଳେଇ ଚାଲ। ଆଉ ବୃଷଭ ଦେଖନ୍ତୁ କେତେ ମାନେ ବଡ଼, କହିବା କଥା ନାହିଁ, କିନ୍ତୁ ବହୁତ ହି ବଡ଼ ହେଇଥିଲେ, ବହୁତ ହି ଭଲ ଲାଗୁଥିଲା। ଆଉ ଦୁଇ ଜଣ ଦେଖନ୍ତୁ, ଆମେ ଫଟୋ ଟିକେ ଉଠେଇଲୁ। ଆଉ ଦୁଇ ଜଣଙ୍କ ଶାଢ଼ୀ ଦେଖି ଭାବୁଥିବେ କ'ଣ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି। ଆକ୍ଚୁଆଲି ଆମେ ଦୁଇ ଜଣ ଶାଢ଼ୀ ସେମ୍ ସେମ୍ ସବୁ କିଣୁଛୁ, ଦୁଇ ଦୁଇଟା ଶାଢ଼ୀ କିଣୁଛୁ, ସବୁ ମ୍ୟାଚିଂ କରି ପିନ୍ଧୁଛୁ ଆଉ କିଣିଛୁ, ସରି। ତାପରେ ପଦ୍ମାବତୀ ପାର୍କ ଆସିକି ପହଞ୍ଚିଗଲୁ। ଏମିତି ତ ମାନେ ଏଣ୍ଟ୍ରି ବେଲ୍ଟ ଗୋଟେ ଲଗାଯାଏ, ବ୍ୟାଣ୍ଡ, ସରି, ଏଣ୍ଟ୍ରି ବ୍ୟାଣ୍ଡ ଗୋଟେ ଲଗେଇଦେଲେ। ଆଉ ତ ଚାଲିଲୁ ଆମେ ଭିତରକୁ। ମୁଁ ଥରେ ଆସିଛି ଏଠି, ମାନେ ୱାଟର ପାର୍କରେ ମାନେ ଖେଳିଥିଲୁ ବହୁତ ଭଉଣୀ ଆଉ ତା ଛୁଆ, ମୁଁ, ଆମର ଅକି ସବୁ ଯାଇଥିଲୁ। କିନ୍ତୁ ଯା ଆସିନଥିଲା। ସବୁବେଳେ କହେ ଯେ ଅପା ଯିବା ଯିବା। ମୁଁ କହିଲି ହଉ ଚାଲ ଆଜି ଯିବା, ଆଉ ଯଦି ସେଠିକି ଆମେ ଯାଇପାରିଲୁନି ତ ଏଇଠିକି ଚାଲ ବୁଲି ଆସିବା। ତ ବହୁତ ହି ବଢ଼ିଆ ଜାଗା। ଆଉ ସନ୍ଧ୍ୟାବେଳେ ତ ମାନେ ଲାଇଟ୍ ଦେଖିକି ଖୁସି ହେଇଯିବେ ଆପଣ। ଆଉ ଯେଉଁମାନେ ମାନେ କ'ଣ କହିମି, ଟିକେ ଶାନ୍ତ ପରିବେଶ ଭଲ ପାଆନ୍ତି ନା, ତ ଏଇଠି ଆସିକି ମାନେ ବସିପାରିବେ ବି ବହୁତ ସମୟ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଣ୍ଟ୍ରି କଲାବେଳେ ନା ଫାଷ୍ଟ ଲେଫ୍ଟ ସାଇଡ଼୍ରୁ ଗୋଟେ ବଢ଼ିଆ ଗୋଟେ ମାନେ ଫାଉଣ୍ଟେନ୍ ଆମର ମାନେ ତିଆରି କରିଛନ୍ତି, ବହୁତ ହି ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର। ଆପଣ ଆସିଲେ ହିଁ ଜାଣିପାରିବେ ଯେ ଏଇ ଜାଗାଟା, ଏଇ ମାନେ ଏଇ ସାମ୍ନାଟା କେତେ ସୁନ୍ଦର। ଆଉ ଯେଉଁମାନେ ତ ଆସିଛନ୍ତି ସେମାନେ ଜାଣିଥିବେ। ତ ଆଉ ଏଇଠି ଦେଖନ୍ତୁ, ମା ଛୁଆ ଗୋଟେ ମାନେ ଘାସରେ ତିଆରି ହେଇଛି କି କ'ଣ, ଆଉ ବହୁତ ହି ସୁନ୍ଦର ହେଇଛି। ଆଉ ଏଇଠି ବ୍ରିଜରେ ତ ଫଟୋ ଉଠାଇବା ପାଇଁ ମାନେ ବହୁତ ହି ସୁନ୍ଦର। ଆଉ ଶୀତ ଦିନରେ ଆସୁଛନ୍ତି ନା, ମାନେ ଏଇ ଏନଭାରମେଣ୍ଟଟା ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ଗରମ ଦିନରେ ଆସିଲେ ଟିକେ, ମୁଁ ଗରମ ଦିନରେ ଆସିଥିଲି, ସେଇ ୱାଟର ପାର୍କରେ ଗାଧୋଇବା ପାଇଁ ହିଁ ଆସିଥିଲି। ଆଉ ସେତେବେଳେ ବହୁତ ହି ଖରା ହେଉଥିଲା ନା, ଆଉ ଭଲ ଲାଗୁନଥିଲା। ମାନେ ଯାହା ତ ଆପଣ ପାଣି ଭିତରେ ପଡ଼ିବେ ତ ବହୁତ ବଢ଼ିଆ, ଟିକେ ବୁଲି ପାରିବେନି ଏତେ ଖରାରେ। ଆସିବେ ଯଦି ସନ୍ଧ୍ୟା ପରେ, ଗରମ ଦିନର ବହୁତ ହି ବଢ଼ିଆ ଲାଗିବ, ନହେଲେ ଶୀତ ଦିନରେ ଏନ୍ଜୟ କରିବେ, ବଢ଼ିଆ ଜାଗାଟା। ତାପରେ ଏଠି ବାବୁ ପୁଅ କହିଲି ଟିକେ ପଜ୍ ନିଅ, ଗୋଟେ ଫଟୋ ଉଠେଇବି। ଫଟୋ ବି ଉଠାନ୍ତିନି ସେମାନେ। ଆଉ ମୋର ତ ଏଇ କାମ, ଫଟୋ ଉଠେଇବି, ଭିଡ଼ିଓ କରିବି, ଆଉ ତାପରେ ସମସ୍ତଙ୍କ ଟିକେ ଟିକେ ଗାଳି ଶୁଣିବି। ତାପରେ ଏଠି ରେଜର୍ଟ ବଗେରା ବି ଅଛି, ଯେଉଁମାନେ ରହିବା ପାଇଁ ଚାହୁଁଥିବେ। ତାପରେ ଆଉ କ'ଣ, ଏଇଠି ଯେଉଁ ବୋଟିଂ ବଗେରା ଅଛି, ବୋଟିଂ କରିପାରିବେ ଏଠି, ବହୁତ ହି ବଢ଼ିଆ ଜାଗା। ତାପରେ ଗୋଟେ ସେଲ୍ଫି ବୁଥ୍ ହେଇଥିଲା, ସେଲ୍ଫି ବୁଥ୍। ତ ମୁଁ ସେଠି ଯାଇକି ସାଙ୍ଗେ ସାଙ୍ଗେ ସେଲ୍ଫି ନେଇନେଲି। ଏଗୁଡ଼ା ସବୁ ମୋର ବହୁତ ହି ପସନ୍ଦିଦା। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଦେଖନ୍ତୁ, ବହୁତ ସାରା ଫଟୋ ଉଠେଇଦେଲି ବି।
ଠିକ ଅଛି।
ତାପରେ ପିଲାମାନେ ଯାଇକି ଟୟ ଟ୍ରେନ୍ରେ ସବୁ ଘୁରିଲେ ଭିତରେ, ସେମାନେ ଟିକେ ଖେଳିଲେ। ତା ଭିତରେ ସ୍ୱୟଂ କହିଲେ, ଚାଲ ତୁମକୁ ସାଇକେଲରେ ଚାରିପଟରୁ ବୁଲେଇବି। ମୁଁ କହିଲି, ନାଇଁ, ମୁଁ ବସିବିନି, ଲୋକ ହସିବେ, କହିବେ କ'ଣ ବସିଯାଇଛି ସାଇକେଲରେ। କହିଲେ, ନା, ତୁମେ ବସ ବସ, କହି ଯାହା ବି ଜବରଦସ୍ତି କଲେ, ତୁମେ ବସ ଅପା। ଯାଇକି କିଛି ବାଟ ଯାଇକି ପୁଣି ଘୁରିକି ପଳେଇ ଆସିଲୁ। ତାପରେ ଆମେ ପଳେଇ ଆସିବା ପରେ, କାହିଁକିନା 15 ମିନିଟ୍ ଟାଇମ୍ ଦେବେ ଏଇଟା ଘୁରିବା ପାଇଁ, ତା ଭିତରେ ଝିଅ ପୁଅ ବି ଯାଇକି ପଳେଇ ଆସିଲେ ଫଟାଫଟ। ସେମାନେ ଆସିବା ପରେ ପୁଣି ସାନ ଝିଅ ଆଉ ବଡ଼ ଝିଅ ଦୁଇ ଜଣ ଗଲେ। ଏଇଆ ହେଉଛି, ତା ଭିତରେ ମସ୍ତି କଲୁ, ବହୁତ ହି ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ ସନ୍ଧ୍ୟାବେଳେ। ଆଉ ଟିକେ ହଁ ଗରମ ହେଉଥାଏ, ନହେଲେ ବଢ଼ିଆ। ଆଉ ଏଠି ଦେଖନ୍ତୁ, ମାଛ କେତେ ସୁନ୍ଦର ଅଛନ୍ତି, ପୁରା ବହୁତ ହି ବଢ଼ିଆ ଲାଗିବ ମାଛ ଦେଖିବାକୁ। ଆଉ ତାପରେ ପିଲାମାନଙ୍କୁ ଭୋକ ହେଇଯାଇଥିଲା, ସେମାନେ ଚାଲିଗଲେ ଟିକେ ଖାଇବା ବୁଥକୁ। ତାରି ଭିତରେ ହେଇଥିଲା, ମାନେ ରେଷ୍ଟୁରାଣ୍ଟ ଥିଲା ଖାଇବା ପାଇଁ। ଆଉ ସେମାନେ ଟିକେ ଖାଇଲେ ହେଉଛି ପନିର ରୋଲ୍। ଯେହେତୁ ପିଆଜ ପଡ଼ିଥିଲା, ଆମେ ଦୁଇ ଯା ଖାଇଲୁନି, ଆମେ ଖାଇଲୁ କଫି ଆଉ ବିସ୍କିଟ୍ ଖାଇକି ଆସିଲୁ। ସେଠି ବୁଲାବୁଲି ସରିଗଲା। ତାପରେ ଆମେ ଚାଲିଲୁ ଏବେ ବାଲେଶ୍ୱରରେ ସବୁ ଠାକୁର। ଆଉ ଓହ୍ଲେଇଲୁନି, କାହିଁକିନା ଆମେ ଦେଖୁଥିଲୁ ଯେ କେଉଁଠି ଗୋଟେ ଫାଙ୍କା ଜାଗା ରହିବ, ଆମେ ଗାଡ଼ିଟା ରଖିପାରିବା। କିନ୍ତୁ ଗାଡ଼ି ରଖିବା ପାଇଁ କେଉଁଠି ବି ଜାଗା ନଥିଲା, ଦୂରରେ ରଖିକି ବହୁତ ଦୂରକୁ ଚାଲିବାକୁ ପଡ଼ିବ। ମୋ ଗୋଡ଼ ବି ବହୁତ ବଥା କରୁଥିଲା, ଫୁଲି ଯାଇଥିଲା। ସେଥିପାଇଁ ମୁଁ କହିଲି ପଳେଇ ଚାଲ, ଯେଉଁଠି ଫାଙ୍କା ଥିବ ପାଖାପାଖି ଆମେ ଦେଖିବା। ତାପରେ ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଲାଇଟିଂ ପୁରା ମସ୍ତ ହେଇଛି। ତ ଚାଲନ୍ତୁ ପୁରା ଦେଖନ୍ତୁ, ଆଉ ଲାଷ୍ଟରେ ମୁଁ ଆପଣଙ୍କୁ କହିବି କ'ଣ ପାଇଁ ଆମେ ଫଟାଫଟ ପଳେଇ ଆସିଲୁ, ଓହ୍ଲେଇ ପାରିଲୁନି, ଘର ଆସିକି ଫଟାଫଟ ପହଞ୍ଚିଗଲୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ପାଇଁ କହୁଛି ଆଉ ଲାଷ୍ଟକୁ। ତ ଆପଣ ଖାଲି ଏନ୍ଜୟ କରନ୍ତୁ ଆମ ଲାଇଟିଂ ଗୁଡ଼ା କେମିତିକା ହେଇଛି। ତାପରେ ଦେଖନ୍ତୁ, ସବୁଆଡ଼େ ବୁଲି ବୁଲା ସାରିବା ପରେ ଲାଷ୍ଟରେ ଆମର ଘରକୁ ଯିବା ବାଟରେ ଯେଉଁଠି ମୁଁ ଥିଲି ରେଣ୍ଟରେ, ସେଇ ପାଖାପାଖି ଠାକୁର ହେଇଥିଲେ। ତ ସେଇଠି ଟିକେ ଛିଡ଼ା ହେଲୁ, ସେଇଠି ଟିକେ ଫାଙ୍କା ଥିଲା। ତାପରେ ବେଶ କରିକି ମୁଁ ଓହ୍ଲେଇ ପଡ଼ିଲି, କାହିଁକି ନା ସେଇଠି ରସଗୋଲା ଦିଆହେଉଥିଲା। ତ ରସଗୋଲା ଗୁଡ଼ା ବହୁତ ବଢ଼ିଆ ଟେଷ୍ଟ ଥିଲା। ସେଥିପାଇଁ ମୁଁ କହିଲି କି ମାନେ ଓହ୍ଲେଇ ପଡ଼ିବା, ଚାଲ ଦେଖିବା, ରସଗୋଲା ଗୋଟେ ଫ୍ରିରେ କାହିଁ ଖାଇବାନି? ତ ସେଠି ଖାଇଲୁ ଆଉ ଛୁଆମାନେ ଟିକେ ଜୁହାର ବଗେରା ହେଇକି, ଟିକେ ସିନ୍ଦୁର ବଗେରା ଲଗେଇକି, ଭୋଗ ଖାଇକି ଆମେ ପଳେଇ ଆସିଲୁ ରୁମ୍କୁ। କାହିଁକି ନା ଘରକୁ ପଳେଇ ଆସିଲୁ, କାହିଁକିନା ଓକି ସେତେବେଳକୁ ଏତେ ବ୍ୟସ୍ତ କଲାଣି, ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ, କାହିଁକିନା ତା ଦେହ ବହୁତ ଜୋର ଖରାପ ହେଇଗଲା। ମାନେ ଏତେ ଜୋର ଜ୍ୱର ଯେ ମାନେ କେଉଁ ବାଟେ ବି ସିଏ କହିଲା, ନା, ମୋ ଘରକୁ ନେଇକି ପଳେଇ ଚାଲ। ତାପରେ ମୁଁ କହିଲି କି ଆମେ ସବୁଥର ନା, ମୁଁ 99 ଷ୍ଟୋର ଆମ ଘରକୁ ଆସିଲା ବେଳେ ଗୋଟେ ହେଇଛି, ତ ମୁଁ ସବୁବେଳେ ଭାବେ 99ରେ କ'ଣ ସବୁ ମିଳୁଛି, ମୁଁ ଚାଲ ଦେଖିବି ଦେଖିବି, କିନ୍ତୁ ସ୍ୱୟଂବୁ ନିଅନ୍ତିନି। କିନ୍ତୁ ଆଜି କହିଲି ମୁଁ 99 ଷ୍ଟୋର ଯିବି ମାନେ ଯିବି। ଅକିକୁ ଟିକେ ଗୋଟେ ରାସ୍ତାରେ ଯେଉଁ ମେଡ଼ିସିନ ଷ୍ଟୋର ଗୋଟେ ଦେଇ ଦେଇକି ମେଡ଼ିସିନ, ମୁଁ କହିଲି କି ଟିକେ ରୁହ ଆଉ ଆମେ ଦେଖିକି ଯିବା। ତ ଚାଲନ୍ତୁ, ଲାଷ୍ଟକୁ ଦେଖିବି କ'ଣ କ'ଣ ନେଲି। ବହୁତ ସାରା ଜିନିଷ ନେଲି 99। କିନ୍ତୁ ଆକ୍ଚୁଆଲି ନା 99 ଷ୍ଟୋର ଲେଖା ହେଇଛି, କିନ୍ତୁ କିଛି 99 ବି ଅଛି, 99 ବିଲୋ ବି ଅଛି, ଏବଭ୍ ବି ଅଛି। ତ ସବୁ ଜିନିଷ ନେଇ ନୁଆକି ଆଉ ଏବେ ଚାଲିଲୁ ଆମେ ଘରକୁ। ଆଉ ଚାଲନ୍ତୁ ଦେଖିବି କ'ଣ କ'ଣ କିଣିଲି ସବୁ। ଲାଷ୍ଟକୁ ଦେଖନ୍ତୁ କ'ଣ କ'ଣ କିଣିଲି। ଆଉ କ'ଣ କହିବି, ରହିଲି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ହଁ, କାଲି ଆମର ଭସାଣି ଅଛି, ତ ସେଟାରେ ତ ନିହାତି ଯିବି ମୁଁ। ଭସାଣିରେ ଆପଣଙ୍କୁ ଦେଖେଇବି କେମିତି ଆମର ଭସାଣି ହେଉଛି। ଆଉ ଏଇଟା ହେଉଛି ନବମୀ ଭିଡ଼ିଓ। ଅଷ୍ଟମୀ ଭିଡ଼ିଓ ତ ମୁଁ ଖାଲି ମିଠା ପକେଇଥିଲି। ଆଉ କ'ଣ କହିବି, ଆଉ ସବୁଠୁ ବେଷ୍ଟ ଜିନିଷ ମୁଁ କିଣିଲି ଫିନାଇଲ୍ ଗୋଟେ ବଡ଼ଟେ ଆଉ ଗୋଟେ ବ୍ୟାଗ୍। ଆଉ ବହୁତ ହି ମାନେ ସୁନ୍ଦର ହେଇଥିଲା, ସେଥିପାଇଁ ମୁଁ କିଣିନେଲି।